ପୁରୀରେ ଦୀର୍ଘ ବର୍ଷରୁ ବନ୍ଦ ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ପୁଣି ସକ୍ରିୟ କରିବାକୁ ପ୍ରୟାସ। ଏନେଇ ଜିଲ୍ଲା ପରିଷଦ ବୈଠକରେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଗୁରୁତ୍ୱାରୋପ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ବସିଛି ପୁରୀ ଜିଲ୍ଲା ପରିଷଦର ବୈଠକ। ଏଥିରେ ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ମିଳିଥିବା ଅନୁଦାନ ଖର୍ଚ୍ଚ ଏବଂ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶରେ ଦିଆଯାଇଥିବା ପ୍ରକଳ୍ପଗୁଡ଼ିକର ଅନୁମୋଦନ ଏବଂ ସଂଶୋଧନ କରାଯାଇଛି। ଜନପ୍ରତିନିଧି ଏବଂ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି କାର୍ଯ୍ୟ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଏବଂ ଅଧିକାରୀମାନେ ସାମିଲ ହୋଇଥିଲେ। ତେବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ପୁରୀ ଏବଂ ସତ୍ୟବାଦୀ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଅଲଗା ଅଲଗା ଏଜେଣ୍ଡା ଯାହା ରହୁଛି ଡେଭଲପମେଣ୍ଟ ରିଲେଟେଡ୍, ଯେମିତି ହର୍ଟିକଲଚର, ଏଗ୍ରିକଲଚର, ରୁରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଏଜେଣ୍ଡା ଉପରେ ଡିସ୍କସନ୍ ହେଇଛି। ୟା ପରେ ଆମେ ଅଲଗା ଅଲଗା ଯେଉଁ ଷ୍ଟାଣ୍ଡିଂ କମିଟି ଆମର ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେଥିରେ ଡିଟେଲ ଡିସ୍କସନ୍ କରାଯିବ।
ଆମର ଯେଉଁ ଜିଲ୍ଲାର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛି ବିଭିନ୍ନ ବିଭାଗର, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇକରି ତାର ସମାଧାନ ପାଇଁ କୁହାଗଲା।
ସାଧାରଣ ପ୍ରଶ୍ନ ଥିଲା ଯେଉଁମାନେ ଏଇ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ସମ୍ପର୍କରେ, ଯେଉଁମାନେ ପୁରୀରେ ବହୁତ ହଜାର ହଜାର ଲୋକ ଅଛନ୍ତି, ତାଙ୍କ ରେସନ କାର୍ଡ଼ ନାହିଁ, ସେ ଏଇ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ? ସେ ସେଇଠି ଇଣ୍ଟରଫେୟାର କରି କହୁଛନ୍ତି ସେଥିରେ ପଶୁନି। ତମେ କ'ଣ ସଭାପତି, ତମେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନା କଲେକ୍ଟର ପୁରୀ ଜିଲ୍ଲାପାଳ? ତମେ ଜଣେ ସଭ୍ୟ, ମୁଁ ବି ଜଣେ ସଭ୍ୟ, ତମେ କିଏ ମନ୍ତବ୍ୟ ଦେବାକୁ?
ଯାହା ସମସ୍ୟା ରହିଛି ଆଗାମୀ ଦିନରେ ତାକୁ କେମିତି ଆମେ ୱିଦିନ୍ ଟାଇମ୍ ଫ୍ରେମ୍ କମ୍ପ୍ଲିଟ୍ କରିବା ୱିଥ୍ ବେଷ୍ଟ କ୍ୱାଲିଟି, ତା ଉପରେ ଆଲୋଚନା ହେଇଥିଲା। ନିଶ୍ଚିତ ରୂପେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ହେଇଛି ଏବଂ ସମସ୍ତେ ଯଦି ମିଶିକି କାମ କରିବେ, ନିଶ୍ଚିତ ରୂପେ ଆମେ ୱିଦିନ୍ ଟାଇମ୍ ଫ୍ରେମ୍ ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବା।